ମୁଁ ବିଦ୍ୟାଧର ମହାନ୍ତି, ବିଦ୍ୟୁତ ଉପଭୋକ୍ତା କମିଟିର ସଭାପତି ହିସାବରେ ଆପଣଙ୍କର ଓନା ଚ୍ୟାନେଲକୁ ଅଭିନନ୍ଦନ ଜଣାଉଛି। ଆପଣଙ୍କର ଆଜି ଯେଉଁ ପ୍ରୟାସ, ବିଦ୍ୟୁତ ନିୟାମକ ଆୟୋଗ ଓଆରସି ବିନା ନିଷ୍ପତ୍ତିରେ ଟାଟା ଜୁଲମ ପାୱାର ଜୁଲମ କାହିଁକି ଆରମ୍ଭ କରିଛି, ଏଇ ତ କଥା। ବିଦ୍ୟୁତ ନିୟାମକ ଆୟୋଗ ନିଷ୍ପତ୍ତିକୁ ଟାଟା ପାୱାର ବେଖାତିର କରୁଛି। କେଉଁଦିନ ନିଷ୍ପତ୍ତି କରାଯାଇଥିଲା ସ୍ମାର୍ଟ ମିଟର ଆପଣମାନେ ଲଗାଇବେ ବଳ ପ୍ରୟୋଗ କରି? ଧନ୍ୟବାଦ ଦେଉଛି। ସମ୍ବଲପୁର କୁହନ୍ତୁ, ବରଗଡ଼ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ବିଭିନ୍ନ ଅଞ୍ଚଳର ସମ୍ବଲପୁର କୁହନ୍ତୁ, ଭାଇମାନଙ୍କୁ ବିରୋଧ କରିଛନ୍ତି, ସ୍ମାର୍ଟ ମିଟର ଲଗାଇଦେବ, ଠିକ୍ କରିଛନ୍ତି। କୁଆଡ଼େ ଗଲା 300 ୟୁନିଟ୍ ବିଦ୍ୟୁତ ମାଗଣା ଫ୍ରିରେ ଦେବେ, ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର। ରାଜ୍ୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ଜି ବିଧାନସଭାରେ କହିଲେ କ'ଣ, ଆମର ବିଦ୍ୟୁତ ମାଗଣା ନାହିଁ ଦେଇ। ନାହିଁ ଦେଇ କାହିଁକି ନାହିଁ ଦେଇ? ନିର୍ବାଚନ ବେଳେ ଆପଣ କହିଥିଲେ 300 ୟୁନିଟ୍, ମୋଦି ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ 300 ୟୁନିଟ୍ ସମସ୍ତଙ୍କୁ ମାଗଣା ଦେବୁ। ପୁଣି କାହିଁ ନାହିଁ ଦେଇ? ଇଏ ଏକ ପ୍ରହସନ। ଏ ସରକାରର ଦୁର୍ବଳତା ଜାଣି ଟାଟା ପାୱାର ସାଉଥକୋ କୁହନ୍ତୁ, ଓସ୍କୋ କୁହନ୍ତୁ, ନେସ୍କୋ କୁହନ୍ତୁ, ସେସୁ କୁହନ୍ତୁ, ସମସ୍ତ ଅଞ୍ଚଳରେ ବର୍ତ୍ତମାନ କୋକୁଆ ଭୟ ସୃଷ୍ଟି କରୁଛନ୍ତି। ପୂଜା ପାର୍ବଣରେ ଆମେ ସ୍ମାର୍ଟ ମିଟର ଲଗାଇବୁ, ବିରୋଧ କରାଯାଉ। ସ୍ମାର୍ଟ ମିଟର କ'ଣ ପାଇଁ ଲଗାଇବେ? ଏବେ ମିଟର ଲଗାଯାଇଛି, ଯାର ବର୍ଷେ 2 ବର୍ଷ ଯାଇନାହିଁ, ସେ କଷ୍ଟ ଦିଆହେଉଛି, ସେ ମିଟର ଖୋଲିକି ନେଇ ପଳାଉଛନ୍ତି, ସ୍ମାର୍ଟ ମିଟର ଲଗାଉଛନ୍ତି। ଇଏ ଏକ ଜୁଲମ। ଏ ଜୁଲମକୁ ବିରୋଧ କରିବାକୁ ପଡ଼ିବ। ଓଡ଼ିଶାର ଅଗଣିତ, ଓଡ଼ିଶାର 1.5 କୋଟିରୁ ଉର୍ଦ୍ଧ୍ୱ ବିଦ୍ୟୁତ ଉପଭୋକ୍ତା ଭାଇ ଓ ଭଉଣୀମାନେ, ଆପଣମାନେ ବିରୋଧ କରନ୍ତୁ। ସରକାର ନୀରବ ରହି ଏକ ଘରୋଇ କମ୍ପାନୀ ହାତରେ ବଣ୍ଟନ ବ୍ୟବସ୍ଥାକୁ ଟେକି ଦେଇ ସାଧାରଣ ଗ୍ରାହକ ଉପରେ ଜୁଲମ କରିଛି। କେଉଁଦିନ ଦେବେ ଆପଣ? ସାଧାରଣ ଜଣେ ଭତ୍ତାଧାରୀ 1000 ଟଙ୍କା ଭତ୍ତା ପାଉଥିଲା ବେଳେ, 1200 ଟଙ୍କା ଭତ୍ତା ପାଉଥିଲା ବେଳେ ସେ ଇଲେକ୍ଟ୍ରିକ୍ ବିଲ୍ ଦେବ 500। ତାହେଲେ ଆଉ ଔଷଧ ଖାଇବ କେତେ? ପନିପରିବା କିଣିବ କେତେ? 80 ଟଙ୍କା ପିଆଜ, 40 ଟଙ୍କା ହେଉଛି ମାନେ ଆପଣଙ୍କର ଆଳୁ, 250 ଟଙ୍କା ରସୁଣ, 150 ଟଙ୍କା ହେଉଛି ରସୁଣ, 400 ଟଙ୍କା, 250 ଟଙ୍କା ହେଉଛି ଅଦା। କେଉଁଠି ଲୋକ ଖାଇବେ? ଏ ଜୁଲମ। ସରକାର ଦରଦାମ ବଢ଼ିଛି, ଭତ୍ତା ବଢ଼ି ନାହିଁ। ଏହି ପରିପ୍ରେକ୍ଷୀରେ ବିଦ୍ୟୁତ ବିଭାଗ ଆକ୍ରମଣ କରିବାକୁ ଯାଉଛି। ପୁରା ବିରୋଧ କରାଯାଉ। ଓଡ଼ିଶାର ଗାଁ ଗହଳିରେ ଆରମ୍ଭ କରି ତୀବ୍ର ବିରୋଧ କରାଯାଉ। ମୁଁ ମାନ୍ୟବର ମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓଜୀ, ବିଦ୍ୟୁତ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ଓଡ଼ିଶାର 54 ଲକ୍ଷ ହିତାଧିକାରୀ ଭତ୍ତାଧାରୀ, ଓଡ଼ିଶାର ସମସ୍ତ ଚାଷୀ, ଓଡ଼ିଶାର ସମସ୍ତ ଅସହାୟ ବ୍ୟକ୍ତି, ଆଙ୍କୁ ମାଗଣାରେ ଆଗେ ବିଦ୍ୟୁତ ଶୁଳ୍କ କାର୍ଯ୍ୟକାରୀ କରାଯାଉ। 300 ୟୁନିଟ୍ ପର୍ଯ୍ୟନ୍ତ ସେମାନଙ୍କୁ ବିଦ୍ୟୁତ ଶୁଳ୍କ ଦିଆଯାଉ। ସେମାନେ ତ 300 ୟୁନିଟ୍ କେବେ ବ୍ୟବହାର କରିବେ ନାହିଁ, 100 150 ଭିତରେ ତାଙ୍କର କାମ ଶେଷ। କିନ୍ତୁ ଆପଣ ଦେଇଥିବା ପ୍ରତିଶ୍ରୁତି।